Morning, welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପାଣିପାଗକୁ ବୁଝିବା ପାଠଟିର ପ୍ରଶ୍ନାବଳୀ କରିବା। ତାହେଲେ ପ୍ରଥମ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଦେଖ, ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ 1 ନମ୍ବର ଅଛି, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। ବ୍ୟବହୃତ ଯନ୍ତ୍ରର ପ୍ରଥମରେ ଅଛି ହାଇଗ୍ରୋମିଟର, ଦ୍ୱିତୀୟରେ ଅଛି ଆନିମୋମିଟର, ତୃତୀୟରେ ଅଛି ବାରୋମିଟର, ଚତୁର୍ଥରେ ଅଛି ଥର୍ମୋମିଟର ଆଉ ପଞ୍ଚମରେ ଅଛି ରେନଗେଜ୍। ଆଉ ପାଗର ଉପାଦାନର କରେ ଅଛି ବର୍ଷଣ, ଖରେ ଅଛି ବାୟୁମଣ୍ଡଳର ଚାପ, ଗରେ ଅଛି ପବନର ଦିଗ ଓ ବେଗ, ଘରେ ଅଛି ଆର୍ଦ୍ରତା ଆଉ ରେ ଅଛି ତାପମାତ୍ରା। ତାହେଲେ ଉତ୍ତର ହେଲା, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କଲେ ବ୍ୟବହୃତ ଯନ୍ତ୍ର ହାଇଗ୍ରୋମିଟର, ପାଗର ଉପାଦାନ ହେଲା ଆର୍ଦ୍ରତା। ଦ୍ୱିତୀୟରେ ଆନିମୋମିଟର, ପାଗର ଉପାଦାନ ହେଲା ପବନର ଦିଗ ଓ ବେଗ। ତାପରେ ତୃତୀୟରେ ହେଲା ବାରୋମିଟର, ପାଗର ଉପାଦାନ ହେଲା ବାୟୁମଣ୍ଡଳର ଚାପ। ତାପରେ ଚତୁର୍ଥରେ ହେଲା ଥର୍ମୋମିଟର, ପାଗର ଉପାଦାନ ହେଲା ତାପମାତ୍ରା। ତାପରେ ପଞ୍ଚମରେ ହେଲା ରେନଗେଜ୍, ପାଗର ଉପାଦାନ ହେଲା ବର୍ଷଣ। ତାପରେ ଦେଖ 2 ନମ୍ବର, ଜ୍ୟୋତ୍ସ୍ନା ଜୁନ୍ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 84 ଡିଗ୍ରୀ ଅଛି ବୋଲି ଜାଣିଲା। ତୁମେ ତାକୁ କି ପ୍ରକାର ପୋଷାକ ନେବାକୁ ପରାମର୍ଶ ଦେବ? ଉତ୍ତର, ମୁଁ ଜ୍ୟୋତ୍ସ୍ନାଙ୍କୁ ହାଲୁକା ଏବଂ ଢିଲା ସୂତା ପୋଷାକ ନେବା ପାଇଁ ପରାମର୍ଶ ଦେବି, କାରଣ ମୁମ୍ବାଇରେ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଏବଂ ବାୟୁମଣ୍ଡଳର ଆର୍ଦ୍ରତା 84 ଡିଗ୍ରୀ ଭଳି ଅଧିକ ରହିଛି। ଅଧିକ ଆର୍ଦ୍ରତା ହେତୁ ଶରୀରରୁ ବାହାରୁଥିବା ଝାଳ ସହଜରେ ଶୁଖେ ନାହିଁ, ଯାହା ଫଳରେ ବହୁତ ଗରମ ଏବଂ ଗୁଳୁଗୁଳି ଅନୁଭବ ହୁଏ। ସୂତା କପଡ଼ା ଝାଳକୁ ସହଜରେ ଶୋଷି ନିଏ ଏବଂ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଏହା ସହିତ ସେ ନିଜ ସାଙ୍ଗରେ ଏକ ଛତା ମଧ୍ୟ ନେବା ଉଚିତ, କାରଣ ଜୁନ୍ ମାସରେ ଅଧିକ ଆର୍ଦ୍ରତା ଯୋଗୁଁ ମୁମ୍ବାଇରେ ବର୍ଷା ହେବାର ସମ୍ଭାବନା ଥାଏ। ତାପରେ ଦେଖ 3 ନମ୍ବର, କିଛି ପିଲା ମିଶି ଏକ ରେନଗେଜ୍ ବା ବୃଷ୍ଟିମାପକ ଯନ୍ତ୍ର ତିଆରି କରିଛ ବୋଲି ଭାବ। ରେନଗେଜ୍ଟି କେଉଁଠି ସ୍ଥାପନ କରାଯିବ ଦଳଗତ ଭାବେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର ନିମ୍ନ ବିକଳ୍ପ ମଧ୍ୟରୁ। ପ୍ରଥମରେ ବିଦ୍ୟାଳୟର ପରିବା ଉଦ୍ୟାନ, ଦ୍ୱିତୀୟରେ ବିଦ୍ୟାଳୟ କୋଠାର ପାହାଚ, ତୃତୀୟରେ ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି, ଚତୁର୍ଥରେ ବିଦ୍ୟାଳୟ ପ୍ରାଚୀର, ପଞ୍ଚମରେ ବିଦ୍ୟାଳୟ ପରୀକ୍ଷାଗାରର ବାରଣ୍ଡା। ଦଳଗତ ଭାବେ ଆଲୋଚନା କର ଏବଂ ସ୍ଥାନଟିକୁ ଚିହ୍ନଟ କର। ତୁମେ ସ୍ଥାନଟି ବାଛିବାର କାରଣ ଲେଖ। ଉତ୍ତର, ଚିହ୍ନଟ ସ୍ଥାନ 3 ନମ୍ବର ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉଚ୍ଚୀକୃତ ସମପ୍ରାୟ ଭୂମି, କାରଣ ରେନଗେଜ୍ ବା ବୃଷ୍ଟିମାପକ ଯନ୍ତ୍ରକୁ ସର୍ବଦା ଏକ ସମ୍ପୂର୍ଣ୍ଣ ଖୋଲା ସ୍ଥାନରେ ରଖାଯାଏ, ଯେଉଁଠାରେ ଆଖପାଖରେ କୌଣସି ଗଛ, କୋଠାବାଡ଼ି କିମ୍ବା ସ୍ମାରକୀ ନଥାଏ। ଯଦି ଏହାକୁ ବିଦ୍ୟାଳୟର ବଗିଚା, ପ୍ରାଚୀର କିମ୍ବା ବାରଣ୍ଡା ପାଖରେ ରଖାଯିବ, ତେବେ ଗଛର ପତ୍ର କିମ୍ବା କାନ୍ଥରୁ ପାଣି ନିଗିଡ଼ି ଯନ୍ତ୍ର ଭିତରେ ପଡ଼ିପାରେ କିମ୍ବା ବର୍ଷା ପାଣି ସେଥିରେ ସିଧାସଳଖ ପଡ଼ିବାରେ ବାଧା ସୃଷ୍ଟି ହୋଇପାରେ। ଏହାଦ୍ୱାରା ବର୍ଷାର ସଠିକ୍ ପରିମାଣ ଜଣାପଡ଼ିବ ନାହିଁ। ଏହାକୁ ଏକ ଉଚ୍ଚୀକୃତ ସମପ୍ରାୟ ଭୂମି ଉପରେ ରଖିବା ଦ୍ୱାରା ତଳେ ଜମି ରହିଥିବା ପାଣି ଛିଟିକି ଯନ୍ତ୍ର ଭିତରକୁ ପଶିବାର ଭୟ ନଥାଏ ଏବଂ କେବଳ ଆକାଶରୁ ସିଧାସଳଖ ପଡ଼ୁଥିବା ବର୍ଷା ଜଳ ହିଁ ସଠିକ୍ ଭାବେ ମାପ କରିହୁଏ। ତାପରେ ଦେଖ 4 ନମ୍ବର, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତା 1/2/2024 ରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଣିପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ସୂଚନା, ତାପ ବ୍ୟବଧାନ, ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା କର। ଦୈନିକ ପାଗ ମାପଦଣ୍ଡ, ଜାମ୍ମୁ ଓ କାଶ୍ମୀର, ସନ୍ଧ୍ୟା, 1 ତାରିଖ ଫେବୃଆରୀ ମାସ 2024 ହେଲା। ତାହେଲେ ସ୍ଥାନ ଶ୍ରୀନଗର ଅଛି। ତାପରେ ଏପଟେ ସର୍ବାଧିକ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ତାପରେ 8:30 ଠାରୁ 17:30 ପର୍ଯ୍ୟନ୍ତ ମିଲିମିଟର ଓ ସେଣ୍ଟିମିଟରରେ। ତାପରେ 8:30 ମଧ୍ୟରେ ପୂର୍ବ 24 ଘଣ୍ଟା ମଧ୍ୟରେ ହୋଇଥିବା ବୃଷ୍ଟିପାତ ମିଲିମିଟର ଓ ବା ସେଣ୍ଟିମିଟରରେ। ଆପେକ୍ଷିକ ଆର୍ଦ୍ରତା 8:30 ପରସେଣ୍ଟ, 17:30ରେ ପରସେଣ୍ଟ ହେଲା। ତାହେଲେ ଶ୍ରୀନଗରରେ ଅଛି ପ୍ରଥମେ ପ୍ରକୃତ, ତାପରେ ସ୍ୱାଭାବିକ, ତାପରେ ବ୍ୟବଧାନ। ତାହେଲେ ପ୍ରକୃତ ହେଲା 6.5, ସ୍ୱାଭାବିକ ହେଲା 8.9, ଆଉ ବ୍ୟବଧାନ ହେଲା -2.4 ହେଲା। ତାପରେ ସର୍ବନିମ୍ନରେ ଅଛି ସେମିତି 0.2, ବିୟୋଗ 0.7, 0.9 ହେଲା। ତାପରେ ବୃଷ୍ଟିପାତ ମିଲିମିଟରରେ TR ହେଲା, ଆଉ ବୃଷ୍ଟିପାତ ସେଣ୍ଟିମିଟରରେ 0.0। ତାପରେ ବୃଷ୍ଟିପାତ 13.4, ତାପରେ ଜାମ୍ମୁ କାଶ୍ମୀର 2.4 ହେଲା। ତାପରେ ଆପେକ୍ଷିକ ଆର୍ଦ୍ରତା ପରସେଣ୍ଟ କେତେ? 89, 89% ହେଲା। ସେମିତି କ'ଣ କ'ଣ ଅଛି ସବୁ? କାଜିଗଣ୍ଡ, ପହଲଗାମ, କୁପୱାରା, ତାପରେ କୁକେରେନାଗ, ଗୁଲମାର୍ଗ, ମୁଜାଫରବାଦ ଇତ୍ୟାଦିର ଏଇ ଚାର୍ଟଟିକୁ ଭଲରେ ଦେଖ। ଉତ୍ତର, ପ୍ରଦତ୍ତ ସାରଣୀ ଅନୁଯାୟୀ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ କେତେକ ସ୍ଥାନରେ ତୁଷାରପାତ ଓ ବର୍ଷା ହୋଇଥିବା ଜଣାପଡ଼ୁଛି। ତାପମାତ୍ରା, ଶ୍ରୀନଗରରେ ସର୍ବାଧିକ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 0.6 ଡିଗ୍ରୀ ସେଲସିୟସ୍ ରହିଥିଲା। ପହଲଗାମରେ ଏହା 1.1 ଡିଗ୍ରୀ ସେଲସିୟସରୁ ବିୟୋଗ 4.2 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିଲା। ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା ଗୁଲମାର୍ଗରେ ବିୟୋଗ 9.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଥଣ୍ଡା ପରିସ୍ଥିତିକୁ ସୂଚାଉଛି। ତାପରେ ଆର୍ଦ୍ରତା, ସନ୍ଧ୍ୟା ସମୟରେ 17.30 ମିନିଟ୍, ମାନେ 5ଟା 30 ମିନିଟ୍, ଶ୍ରୀନଗରରେ 94%, ପହଲଗାମରେ 90% ଏବଂ ଗୁଲମାର୍ଗରେ 100% ପରି ଅଞ୍ଚଳରେ ଆପେକ୍ଷିକ ଆର୍ଦ୍ରତା ବହୁତ ଅଧିକ ଥିଲା। ତାପରେ ବର୍ଷଣ ଓ ତୁଷାରପାତ, ଶ୍ରୀନଗରରେ ନଗଣ୍ୟ ବର୍ଷା ହୋଇଥିବା ବେଳେ ବାନିହାଲ ଏବଂ ପହଲଗାମରେ ଉଭୟ ବର୍ଷା ଓ ତୁଷାରପାତର ସୂଚନା ମିଳିଛି। ଆଉ ତାପ ବ୍ୟବଧାନ, ସାରଣୀ ଅନୁଯାୟୀ ପ୍ରାୟ ସବୁ ସ୍ଥାନରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ବହୁତ କମ୍ ଥିଲା। ତାପରେ 5 ନମ୍ବର, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତା 1/5/2025 ତାରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ହେଲା, କେଉଁ 1/5 ମାନେ 1 ତାରିଖ ମେ ମାସ 2025 ହେଲା। ସୂଚନାରେ ଅଛି ତାପ ବ୍ୟବଧାନ, ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା କର। ଦୈନିକ ପାଗ ମାପଦଣ୍ଡ, ଓଡ଼ିଶାର ବିଭିନ୍ନ ପ୍ରାନ୍ତ, 1 ତାରିଖ ମେ ମାସ 2025 ତାରିଖର ହେଲା। ପ୍ରଥମରେ ସ୍ଥାନ ସବୁ ଅଛି ଭୁବନେଶ୍ୱର, ତାପରେ ପାରାଦ୍ୱୀପ, ବାଲେଶ୍ୱର, ସମ୍ବଲପୁର, ଚାନ୍ଦବାଲି, ଗୋପାଳପୁର, ପୁରୀ, ଝାରସୁଗୁଡ଼ା, କେନ୍ଦୁଝର ଆଉ ହୀରାକୁଦ ହେଲା। ତାପରେ ଏଇ ଉପରେ ପ୍ରଥମରେ ଅଛି ସର୍ବାଧିକ ତାପମାତ୍ରା ଡିଗ୍ରୀ ସେଲସିୟସ୍, ତାପରେ ସର୍ବନିମ୍ନ ତାପମାତ୍ରା ଡିଗ୍ରୀ ସେଲସିୟସ୍, ତାପରେ 8:30 ଠାରୁ ସେଇ 17:30 ପର୍ଯ୍ୟନ୍ତ, ମାନେ 5:30 ପର୍ଯ୍ୟନ୍ତ ମିଲିମିଟର ଆଉ ସେଣ୍ଟିମିଟରରେ। ତାପରେ 8:30 ମଧ୍ୟରେ ପୂର୍ବ 24 ଘଣ୍ଟା ମଧ୍ୟରେ ହୋଇଥିବା ବୃଷ୍ଟିପାତ ମିଲିମିଟର ଆଉ ସେଣ୍ଟିମିଟରରେ। ତାପରେ ଆପେକ୍ଷିକ ଆର୍ଦ୍ରତା ହେଲା। ତା ତଳେ ଅଛି ସର୍ବାଧିକ ତାପମାତ୍ରାର ପ୍ରକୃତ ଡିଗ୍ରୀ ସେଲସିୟସ୍, ତାପରେ ସ୍ୱାଭାବିକ ଡିଗ୍ରୀ ସେଲସିୟସ୍, ତାପରେ ବ୍ୟବଧାନ ଡିଗ୍ରୀ ସେଲସିୟସ୍। ତାପରେ ସର୍ବନିମ୍ନ ତାପମାତ୍ରା ଡିଗ୍ରୀ ସେଲସିୟସରେ ବି ସେଇ ପ୍ରକୃତ ଡିଗ୍ରୀ ସେଲସିୟସ୍, ସ୍ୱାଭାବିକ ଡିଗ୍ରୀ ସେଲସିୟସ୍ ଆଉ ବ୍ୟବଧାନ ଡିଗ୍ରୀ ସେଲସିୟସ୍ ଅଛି। ତାପରେ ଅଛି ବୃଷ୍ଟିପାତ ମିଲିମିଟରରେ, ବୃଷ୍ଟିପାତ ମିଲିମିଟରରେ ହେଲା। ତାପରେ ଅଛି 8:30ରେ ଶତକଡ଼ା ଆଉ 17:30, ମାନେ ସେଇ 5ଟା 30ରେ ଶତକଡ଼ା। ତାହେଲେ ଦେଖ, ମୁଁ ଗୋଟେର କହୁଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ପ୍ରକୃତ ଡିଗ୍ରୀ ସେଲସିୟସ୍ ହେଉଛି 35.3 ଡିଗ୍ରୀ, ତାପରେ ସ୍ୱାଭାବିକ ହେଉଛି 37.7 ଆଉ ବ୍ୟବଧାନ ହେଉଛି -2.4 ହେଲା। ତାପରେ ସର୍ବନିମ୍ନ ତାପମାତ୍ରା ହେଉଛି 23.4, ମାନେ ପ୍ରକୃତଟା, ତାପରେ ସ୍ୱାଭାବିକଟା ହେଉଛି 26.4 ଆଉ ବ୍ୟବଧାନ ହେଉଛି -3.0 ହେଲା। ତାପରେ ବୃଷ୍ଟିପାତ ମିଲିମିଟରରେ ହେଉଛି 0.0। ଆଉ ତାପରେ ଯେଉଁ ସେଇ 24 ଘଣ୍ଟା ମଧ୍ୟରେ ଯେଉଁ ବୃଷ୍ଟିପାତ ମିଲିମିଟରରେ ବି 0.0। ତାପରେ ଆପେକ୍ଷିକ ଆର୍ଦ୍ରତା 8:30ରେ ଶତକଡ଼ା ହେଉଛି 70% ଆଉ 5:30ରେ ହେଉଛି 58%। ହେଲା, ସେଇଭଳି ଭାବରେ ତୁମେ ତା ପର ସ୍ଥାନ ଗୁଡ଼ିକର ବି ଦେଖିନେବ, ମାନେ ଏଇ ସାରଣୀଟି ଭଲ ଭାବରେ ଦେଖିନେବ। ତାପରେ ଦେଖ, ସାରଣୀ ତଳେ ଅଛି ଟିପ୍ପଣୀ। ACT ଅର୍ଥ ପ୍ରକୃତ, NOR ଅର୍ଥ ସ୍ୱାଭାବିକ, DEP ଅର୍ଥ ସ୍ୱାଭାବିକରୁ କମ୍ ବା ଅଧିକ। ହେଲା, ତାପରେ R ବା F ହେଉଛି ବର୍ଷା, TR ନଗଣ୍ୟ ପରିମାଣ, S ଅର୍ N ହେଉଛି ତୁଷାରପାତ। ACTର ଅର୍ଥ ହେଉଛି ଆକ୍ଚୁଆଲ, NORର ହେଉଛି ନର୍ମାଲ, DEPର ହେଉଛି departure from normal, R or Fର ହେଉଛି ରେନଫଲ୍, S ଅର୍ N ହେଉଛି ସ୍ନୋଫଲ୍, TR ହେଉଛି ଟ୍ରାକ୍ ଆମାଉଣ୍ଟ। ହେଲା, ଏବେ ଆମେ ଉତ୍ତର କରିବା। ସାରଣୀଟି ଭଲ ଭାବରେ ଦେଖିନିଅ, ତାହେଲେ ଯାଇକି ଉତ୍ତର କରିବା ପାଇଁ ସୁବିଧା ହେବ। ତାହେଲେ ଦେଖ ଉତ୍ତର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗ୍ରୀଷ୍ମ ପ୍ରବାହ ଶୂନ ଶୁଷ୍କ ପାଗର ପ୍ରଭାବ ଦେଖିବାକୁ ମିଳିଛି। ତାପମାତ୍ରା: ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 34.3 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 27.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ରହିଥିଲା। ତାପରେ ଆପେକ୍ଷିକ ଆର୍ଦ୍ରତା ସକାଳ 8:30 ଅପେକ୍ଷା ସନ୍ଧ୍ୟା 5:30 ବେଳକୁ ଅଧିକାଂଶ ସ୍ଥାନରେ ଆର୍ଦ୍ରତା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଆର୍ଦ୍ରତା 49% ଥିଲା। ପୁରୀ ଓ ଗୋପାଳପୁର ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ସନ୍ଧ୍ୟାବେଳେ ଆର୍ଦ୍ରତା ଯଥାକ୍ରମେ 60% ଏବଂ 90% ରହିଥିଲା, ଯାହା ଗୁଳୁଗୁଳି ଅନୁଭବ କରାଏ। ତାପରେ ବର୍ଷଣ: ପ୍ରାୟ ସମସ୍ତ ସ୍ଥାନରେ ବର୍ଷାର ପରିମାଣ 0.0 ମିଲିମିଟର ଥିଲା। କେବଳ କେନ୍ଦୁଝରରେ ଅତି ନଗଣ୍ୟ ବର୍ଷାର ସୂଚନା ମିଳିଛି। ହେଲା ପିଲାମାନେ, ତାହେଲେ ଦ୍ୱିତୀୟ ଅଧ୍ୟାୟ ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟ କରିବା।